Hi friend, welcome to Bikash Study. ଆଜି ଆମେ ଦେଖମା 1ରୁ 100 ଖେନ୍ଦା ପଣିକିଆ ମାତ୍ର 5 ମିନିଟ୍ ଭିତରେ। ହଁ ଫ୍ରେଣ୍ଡ, ପଣିକିଆ ଗୁଟେ ଏନ୍ତା ଜିନିଷ୍ ଯେନ୍ଟାକି ସବୁନେ ୟୁଜ୍ ହେସି। ହିସାବ କିତାବରେ ଆଗେ ରହିବାର୍ ଲାଗି ପଣିକିଆ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରସି। ତ ତମେ ଯଦି ଘୁଷବ ପଣିକିଆ ବେଲେ କେବେ ନା କେବେ ଭୁଲିଯିବ, କିନ୍ତୁ ଏନ୍ତା କିଛି ଟ୍ରିକ୍ ଅଛେ ଯେନ୍ଟା ଯଦି ଜାନିଯିବ ତ 1ରୁ 100 ଖେନ୍ଦା ପଣିକିଆ ବହୁତ ଆରାମସେ ଘୁଷି ପାରବ ବା ଜାନିପାରବ। ସେଥିର୍ଲାଗି ତମକୁ ମାତ୍ର 10 ଖେନ୍ଦା ତକ୍ ପଣିକିଆ ଜାନବାର୍କେ ପଡ଼ବା। ତ ଇନ ମୁଇଁ ମଲ୍ଟିପୁଲ୍ ଚିହ୍ନା ଜାଗାରେ ଷ୍ଟାର ମାର୍କ ଲଗେଇକିନା କ୍ୱେଶ୍ଚନ୍କେ ସଲ୍ଭ କରିଛେଁ। ତ ଷ୍ଟାର୍କେ ତୁମେ ଇଣ୍ଟୁ ବୋଲିକିରି ଭାବବ। ତ ଭିଡ଼ିଓ ଚାଲ ଷ୍ଟାର୍ଟ କର୍ମା। ତ ଦେଖ ଫ୍ରେଣ୍ଡ, ଇନ ତମକୁ 68କେ 60 ଆଉ 8 ବୋଲି ଭାବବାର୍କେ ପଡ଼ବା। 74କେ ତୁମେ 70 ଆଉ 4 ବୋଲି ଭାବବାର୍କେ ପଡ଼ବା। 18କେ ତୁମେ 10 ଆଉ 8 ବୋଲି ଭାବବାର୍କେ ପଡ଼ବା। ହେନ୍ତା 28କେ 20 ଆଉ 8 ବୋଲି ଭାବବାର୍କେ ପଡ଼ବା। ଇଟା ହଉଛେ ଟ୍ରିକ୍ ଏ, ଯେନ୍ତାକି 58କେ 50 ଆଉ 8 ବୋଲି ଭାବବାର୍କେ ପଡ଼ବା। ଇଟା ମନେ ରଖ। ନେକ୍ସଟ ଟ୍ରିକ୍ କାଣା? ନେକ୍ସଟ ଟ୍ରିକ୍ ହଉଛେ କି ଯେନ୍ ସଂଖ୍ୟାରେ ଶୂନ ଲାଗିଥିବା ସେଥିରେ କେନ୍ତା କରି ଗୁଣନ କରବ। ଯେନ୍ତାକି 70, 60, 80, 90, 70 100 ମନେକର କରବାର ଅଛି, ତ 6 ସତା 42, ଶୂନଟେ ଲାଗଲା, 420। 60 ନୂଆ 954, ଶୂନଟେ ଲାଗଲା, 540। 80 ଅଷ୍ଟା, 8 ଅଷ୍ଟା 64, ଶୂନଟେ ଲାଗଲା, 640। 90 ସତା, 7 ନୂଆ 63, ଶୂନଟେ ଲାଗଲା, 630। ଇଟା ହଉଛେ 2 ନମ୍ବର ଟ୍ରିକ୍, ଇଟା ବି ମନେ ରଖ। ତ କେନ୍ତା କରି ସଲ୍ଭ କରିପାରବ କ୍ୱେଶ୍ଚନ୍ ଦେଖୁଁ। ମନେକର 98 ତିରି ଜାନବାର ଅଛି, କେନ୍ତା କରି ଜାନବ? 98କେ ଦୁଇଟା ସଂଖ୍ୟା ଭାବବ, 90 ଆଉ 8 ବୋଲି। 90କେ ଘା 3 ସାଙ୍ଗେ ଗୁଣନ କରବ, 8କେ ଘା 3 ସାଙ୍ଗେ ଗୁଣନ କରବ। ତ 90 3 ସାଙ୍ଗେ ଗୁଣନ ହେଲେ କେତେ ହେବା? 270। 8 3 ସାଙ୍ଗେ ଗୁଣନ ହେଲେ କେତେ ହେବା? 24। ତ 270 ଆର୍ 24 ମିଶିଲେ ହେବା 294। ତ 98 ତିରି 294। ହେନ୍ତା 74 ଅଷ୍ଟା କେତେ? 74କେ ଦୁଇଟା ସଂଖ୍ୟା ଭାବବ, 70 ଆଉ 4 ବୋଲି। 70କେ ଘା 8 ସାଙ୍ଗେ ଗୁଣନ କଲେ ହେବା 560, ଆଉ 4କେ 8 ସାଙ୍ଗେ ଗୁଣନ କଲେ ହେବା 32। ତ 560 ଆର୍ 32 ମିଶିଲେ କେତେ ହେବା? 592। ତ 74 ଅଷ୍ଟା 592। ହେନ୍ତା 38 ଅଷ୍ଟା, 38କେ ଦୁଇଟା ସଂଖ୍ୟା ନେବ, 30 ଆଉ 8। 30କେ 8 ସାଙ୍ଗେ ଗୁଣନ କଲେ 240, 8କେ 8 ସାଙ୍ଗେ ଗୁଣନ କଲେ 64। 240 ଆଉ 64 ମିଶିଲେ 304। 38 ଅଷ୍ଟା 304। ହେନ୍ତା 19 100 114। ହେନ୍ତା 19କେ ବି ଦୁଇଟା ସଂଖ୍ୟା ନେବ, 10 ଆଉ 9, ଆଉ ଗୁଣନ କରବ ତ 114 ହେବା। ଏଇଟା ହଉଛେ ତାର ଟ୍ରିକ୍ ଏ। ନେକ୍ସଟ ଟ୍ରିକ୍ ଦେଖମା କି ଯେକୌଣସି ସଂଖ୍ୟା 5 ସାଙ୍ଗେ ଗୁଣନ ହେଲେ କେନ୍ତା ହେସି। ତ ଯେତେବେଲେ ବି ଗୋଟେ ଯୁଗ୍ମ ସଂଖ୍ୟାଟେ 5 ସାଙ୍ଗେ ଗୁଣନ ହେସି, ସେତେବେଲେ ତାର ଅଧା କରିଦେବ ଆଉ ଶୂନଟେ ଖାଲି ବସେଇଦେବ। ଯେନ୍ତା 36 ପଞ୍ଚା, 36ର ଅଧା 18, 18ରେ ଶୂନଟେ ବସେଇଦେବ, 180। 88 ପଞ୍ଚା, 88ର ଅଧା 44, 44ରେ ଶୂନଟେ ବସେଇଦେବ, 440। 26 ପଞ୍ଚା, 26ର ଅଧା 13, ଶୂନଟେ ବସେଇଦେବ, 130। 36 ପଞ୍ଚା, ହେନ୍ତା 36ର ଅଧା 18, 18ରେ ଶୂନଟେ ବସେଇଦେବ, 180। ହେନ୍ତା 8642 ପଞ୍ଚା, 8ର ଅଧା 4, 6ର ଅଧା 3, 4ର ଅଧା 2, 2ର ଅଧା 1, ଶୂନଟେ ବସେଇଦେବ, ଆନ୍ସର୍। 840 ପଞ୍ଚା, 840ର ଅଧା 420, ଶୂନଟେ ବସେଇଦେବ, 4200। କିନ୍ତୁ ଅଯୁଗ୍ମ ସଂଖ୍ୟା ଥିଲେ ଅଲଗା ହେବା। ଯେନ୍ତା 21 ପଞ୍ଚା, 21ର ଅଧା କେତେ? 10.5। ତ ଦଶମିକ ଅଲଗେଇ ଦେବ, ଆନ୍ସର୍ ବାହାରିଯିବା 105। 27 ପଞ୍ଚା, 27ର ଅଧା କେତେ? 13.5। ତ ଦଶମିକ ଅଲଗେଇ ଦେବ, 135 ହେଇଯିବା ତାର ଆନ୍ସର୍। ତ 5ରେ ହେନ୍ତା କର ତୁମେ ଗୁଣନ କରିପାରବ ଆଉ ଜାନିପାରବ। ତ ଇଟା ତୁମର ଲାଗି ଟାସ୍କ ଏ, ଯେତେ ବି ବୁଝିଛ ଏଥିରୁ ତୁମେ ଇଟାକେ ମନେ ମନେ କରବାର୍କେ କୋସିସ୍ କରବ। ଖାତା ପେନ୍ ବିଲକୁଲ ଏଥିରେ ଲଗାବ ନେଇ, ନିଜେ ମାଇଣ୍ଡରେ ହିଁ କାଲକୁଲେସନ୍ କରବାର୍କେ କୋସିସ୍ କରବ ଆଉ ଆନ୍ସର୍ ଡାଇରେକ୍ଟ ଲେଖବାର୍କେ କୋସିସ୍ କରବ। ଏଇଟା ଥିଲା ଆଜିର ଭିଡ଼ିଓ ଫ୍ରେଣ୍ଡ ମାନେ। ଆଶା କରୁଛେଁ କି ତମକୁ ସମକୁ ଇ ଭିଡ଼ିଓ ହେଲ୍ପଫୁଲ୍ ହେଇଥିବା ଆଉ ଭଲ୍ ବି ଲାଗିଥିବା। ଯଦି ଭଲ୍ ଲାଗଲା ବେଲେ ବିକାଶ ଷ୍ଟଡି ଚ୍ୟାନେଲ୍କେ ସବସ୍କ୍ରାଇବ୍ କର ଆଉ ଇ ଭିଡ଼ିଓକେ ସେୟାର କର, ଲାଇକ୍ କର, ଆଉ ଯଦି କିଛି ଭ୍ୟୁଜ୍ ଅଛେ ତୁମର ତ ତଲେ କମେଣ୍ଟରେ ସେୟାର କର। ଆଉ ଗୋଟେ ଜିନିଷ କହେମି କି ଇଟା ବାରମ୍ବାର ଅଭ୍ୟାସ କରବାର୍ ଦ୍ୱାରା ହିଁ ହେଇପାରବା। ଇଟା ଯଦି ଜାନିଥିବ ବେଲେ ଆଗ୍କେ ଯେନ୍ ମୁଇଁ ମ୍ୟାଥ୍ ସଲ୍ୟୁସନ୍ ମାନେ ବତାମି, ସେଟା ବହୁତ ଆସାନୀ ସେ ଜାନିପାରବ। Thank you so much.